ହର୍ଲିକ୍ସ ହେଇଯାଉ, କ୍ଷୀର ହେଇଯାଉ, ପନିର ହେଇଯାଉ, ଆମର ଯୋଉ ସସ୍ ଆସୁଛି, ସବୁ ଜିନିଷରେ କେମିକାଲ ପଏଜନ। ଫ୍ରୁଟ୍ସ ହେଇଯାଉ, ଭେଜିଟେବଲ ହେଇଯାଉ, ସବୁ ଜିନିଷରେ, ଅଣ୍ଡା କିଛି ବି ଛାଡ଼ି ନାହାନ୍ତି, ସବୁ ଜିନିଷରେ ପଏଜନ ଆମକୁ ଖୁଆଉଛନ୍ତି। ଆଉ ଏଇଟା କ୍ୟାନ୍ସରର ପ୍ରମୁଖ ରିଜନ ମଧ୍ୟ ହେଉଛି। କ୍ଲିୟରଲି FSSAIର ଗୋଟେ ଫେଲିୟର। ସେମାନେ ଯୋଉ ଫୁଡ ସେଫ୍ଟି ଆଉ ଯୋଉ ଷ୍ଟାଣ୍ଡାର୍ଡସ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ସଫଳ ହଉନାହାନ୍ତି। ତା ସାଙ୍ଗରେ ରାଜ୍ୟ ସରକାରର ବି ମଧ୍ୟ ଫେଲିୟର କି ତାଙ୍କର ଯୋଉ ଏନଫୋର୍ସମେଣ୍ଟ ୱିଙ୍ଗ, ତାଙ୍କର ଯୋଉଭଳି ଚଢ଼ଉ ହବା ଦରକାର, ଯୋଉଭଳି କଣ୍ଟ୍ରୋଲ କରିବା ଦରକାର, ଯୋଉଭଳି କଡ଼ା କଡ଼ା ତାଙ୍କୁ ପନିଶମେଣ୍ଟ ଦବା ଦରକାର, କରିପାରୁନାହାନ୍ତି ବୋଲି ଏଇଭଳି ସମସ୍ତେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇସବୁ ଖାଦ୍ୟ ଖାଇକି ତାଙ୍କର ଦେହ ସମସ୍ତ ଅସୁସ୍ଥ ହଉଛନ୍ତି। ଆଉ କ୍ୟାନ୍ସରର ମେନ୍ ରିଜନ ରହୁଛି ଖାଇବାରେ ଯୋଉ ପଏଜନ, ଖାଇବାରେ ଯୋଉ କେମିକାଲ୍ସ ମିଳୁଛି ତା ପାଇଁ। ତ ଆଜି ମଧ୍ୟ ଯୋଉ ବଜେଟରେ ଉତ୍ତର ଯୋଉ ଆସିଲା କି ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରୁନାହାନ୍ତି ସମୟ ଭିତରେ। ଯଦି ଆମେ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଦେଖିବା, ମାତ୍ର 67% ଖର୍ଚ୍ଚ କରିଛନ୍ତି। ତ ଆପଣ ଠିକ ଜାଗାରେ ଯେତେବେଳେ ଖର୍ଚ୍ଚ କରିବେ ନାହିଁ, ତ ଏଇଟା ପ୍ରତ୍ୟେକ ନାଗରିକ ପ୍ରତି ଗୋଟେ ଅନ୍ୟାୟ। ତାଙ୍କର ହେଲ୍ଥ ହଉଛି ପ୍ରମୁଖ। ସବୁ ଜାଗାରେ ହେଲ୍ଥ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହୁଛି, ରେଫରାଲ କରିକି ପେସେଣ୍ଟ ମାନଙ୍କୁ ବଡ଼ ମେଡିକାଲ ପଠା ହଉଛି। ନିଜ ନିଜର ଜିଲ୍ଲାରେ ଯୋଉ ମେଡିକାଲ ଅଛି ସେଇଠି ସେମାନେ ଟ୍ରିଟମେଣ୍ଟ ଠିକ ଭାବରେ କରିପାରୁନାହାନ୍ତି, ଯୋଉଥିପାଇଁ କି ରେଫରାଲ କେସେସ୍ ବଢୁଛି। ସବୁ ଜାଗାରେ ଅବ୍ୟବସ୍ଥା। ଯଦି ଖର୍ଚ୍ଚ ଠିକ ସମୟରେ ଠିକ ଢଙ୍ଗରେ ଚ୍ୟାନେଲାଇଜ କରିପାରିଥାନ୍ତେ, ତାହେଲେ ଏଇଭଳି ଅବ୍ୟବସ୍ଥା ବଢି ବଢି ପାହାଡ଼ ହେଇନଥାନ୍ତା।